ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଟା ହେଉଛି ପଦ୍ମନାଡ଼। ତ ମୁଁ ୟାକୁ ଏବେ ଆଜି ବେସର ଦେଇକି ଭାଜିବି। ତ ୟାକୁ ଚୁନ ଚୁନ କରି କାଟି ଦେଇଛି ପତଳା ପତଳା, ତାପରେ ଧୋଇ ଦେଇଛି। ତ ତା ଉପର କଟା କଷା ଅଂଶ ବାହାର କରିଦେଇ ୟାକୁ ମୁଁ ପ୍ରେସରରେ ସିଝେଇ ଦେଇଛି। ତାପରେ ବେସର ଦେଇକି ତ ତାକୁ ଏଠି ବେସର ମାନେ ଜିରା, ସୋରିଷ, ଅଦା, ଲଙ୍କା ସବୁ ଦେଇକି ତାକୁ ପେଷ୍ଟ କରିଦେଇଥିଲି। ତ ତାକୁ ବେସର ଦେଇକି ଭାଜି ଦେଇଛି। ତ ଏଇଟା ଥିଲା ଆମର ସକାଳର ଭଜା, ମୁଁ ଯାହା ବନେଇଥିଲି। ତ ମେକନକୁ ଏଇଟା ଭଲ ନୁହଁ, ତା ପାଇଁ ମୁଁ ଆଉ ଗୋଟେ ମାନେ ଆଉ ଅନ୍ୟ ଦିନେ ଛାଣିଦେବି। ତ ଆଜି ଟିକେ ଭଜା କରିଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଦରକାର ସେତିକି, ଆଉ ତୋର କିଛି ବି ହେଲେ ଦରକାର ନାହିଁ।
କ'ଣ କିରେ, କାହାକୁ କହୁଛୁ? କାହାକୁ କହୁଛୁ?
ଲାଇନ, ଲାଇନ।
ଲାଇନ କ'ଣ କଲା କି? ପୋକ ପଳେଇଛନ୍ତି ମାଲୋ।
ବାଏ ବାଏ ସାଙ୍ଗମାନେ, ଆମର ଆଜି ଗୁପଚୁପ ହବ ଏଇଠି ଏଇଠି।
ଗୁପଚୁପ କରିବା ତ ମନ ଖୁସି ନା? କହିଲା ଗୁପଚୁପ କରିବାକୁ, ଦେଖିବା ସେ ଗୁପଚୁପ ହଉଛି ନା ନ ହଉଛି। ହବ ନା ହବନି?
ହବ।
ହଁ, ଆଗ ତ ଗୁପଚୁପ ହବ, ନହେଲେ ନାହିଁ ପୁରୀ କରିକି ଖାଇଦେବା ଆଉ, ନା କ'ଣ? ତ ଫ୍ରେଣ୍ଡସ୍, ମୁଁ ଗୁପଚୁପ ବନେଇବା ପାଇଁ ସବୁ ଚକଡ଼ା ଚକଡ଼ି କରିକି ଗୁଳା କାଟିକି ଥୋଇ ଦେଇଛି, କିନ୍ତୁ ଅଳ୍ପ ଛାଣିଛି, ସେ ପାମ୍ପଡ଼ି ହେଲାଣି। ତ ପୁରୀ କରିଦେବା ଆଉ କ'ଣ। ତୁ ଯାହା, ମୁଁ କରିବି ଯା। ଲାଇନ୍ ଫାଇନ୍ ବି କଟୁଛି।
ନା, ତୁ ଲାଇନ ତତେ କୋଟି କୋଟି ଧନ୍ୟବାଦ। ମାମା, ତୁ ଛାଣିଛୁ ରେ?
ମାନେ ଛାଣିଥିଲି ଗୁପଚୁପ ପାଇଁ, ଗୁପଚୁପ ପାଇଁ ସବୁ ପାମ୍ପଡ଼ି ହେଇଗଲା। ତ ତାକୁ ପୁରୀ ବନେଇ ଖାଇବୁ?
ଦେଲୁ ଗୋଟେ। ନାଇଁ, ଗୁପଚୁପର।
ଏଟା ପାମ୍ପଡ଼ି ହେଇଯାଇଛି।
ଏଟା ନେଇ ଯା।
ଖାଉନୁ, ଖା।
ଦେଖନ୍ତୁ, ମୁଁ ଖାଇବି।
ଖାଉନୁ।
ତମ ପାଇଁ କଣ ପୁରୀ କରୁଛୁ? ନା ତ
ହଉନି ସେଗୁଡ଼ାକ।
ନା, ତୁ କର ଆଗ। ସବୁ ତକ ପୁରୀ କରିବୁ ନା କଣ?
ନହେଲେ ତୋ ପାଇଁ ଅଳ୍ପ ପାମ୍ପଡ଼ ଛାଣିଦେବି ଆଉ।
ନାଇଁ।
ତୁ ଗୋଟେ କାମ କରେ, ଏଇଗୁଡ଼ା ନେଇକି ଗୋଟି ଗୋଟି କରିଦେ ଅଳ୍ପ।
ଦେଖନ୍ତୁ, ମୁଁ ଏବେ ଗୋଟି ଗୋଟି କରିବି।
ଗୁପଚୁପ ହଉନି, ମାନେ ପୁରୀ କରିଦେବା ପାଇଁ ତାର ଗୋଟେ ମନ ଲାଗିଛି, ନାଇଁ ଗୁପଚୁପ କରିବୁ। ସେ ସବୁ ଗୁଳା ଗୁଳା କରିକି ସବୁ ଥୋଇଲାଣି। ସେତିକି କରେ, ସେଇତକ ତୋ ପାଇଁ କେବଳ ଗୁପଚୁପ କରିଦେବି, ଆଉ ସବୁ ପୁରୀ କରିବି। ନାଇଁ, ସେତିକି ସେତିକି କରେ। ହନି ଦେବ ମୋତେ, ମୁଁ ସେମିତି ପକେଇ ପାରିବିନି। ପାଲା କରୁଛି ଆସିକି ସେ। ଯା, ମୁଁ କରିକି ନେବି, ଯା। ମୁଁ ଏମିତି ପକେଇ ପାରିବିନି, ମୋତେ ଡର ଲାଗିବ। ମୁଁ ଏମିତି ପକେଇ ପାରିବିନି। ମାନେ ପୁରୀ ଛାଣି ସାରିଲି, ଆଉ ଏତକ କହିଲା ତା ପାଇଁ ଗୁପଚୁପ କରିବା ପାଇଁ। ତ ଦେଖିବା ଗୁପଚୁପ ହେଉଛି ନା ନାଇଁ। ହବ ମାଲୋ, ମୋତେ ଡର ଲାଗୁଛି। ଏତକ ହେଲା ଗୁପଚୁପ ତ। ଏ ତାତିଥିବ। ମୁଁ ଏଇଠି ତିନିଟା ଫାଷ୍ଟ ପକେଇଥିଲି, ସିପିଯିବ ନା ରହିବ କେଜାଣି। ଥାଉ, ଯଦି ହବ ତାହେଲେ ଆଳୁ ମଟର ଚକଟିବା। ହଁ, ରହ। ଏମିତି ହେଲା। ତ ଗୁପଚୁପ ହେଲାନି, ତ ପୁରୀ ଛାଣିବା ପରେ ତ ରାତିରେ ଏଇଠି ଟିକେ 8ଟା 9ଟା, 8ଟା 8:30 ବୋଧେ ହେଇଗଲାଣି। ତ ୟାପରେ ମୁଁ ଟିକେ ପୁଅକୁ ଏଠି ପଢ଼େଇ ଦେଉଛି। ତ ମୀରା ଆସିକି ପାଖରେ ବସିଛି, କିନ୍ତୁ ସେ ବି କିଛି ପଢ଼ୁନି, ଯାହା ଟିକେ ଟିକେ ପାଟି କରୁଛି। କିନ୍ତୁ ଏଠି ଗୋଟେ ଖେଳିଲା ଭଳିଆ ହେଉଛି, ଶୋଉଛି, ବସୁଛି, କାନରେ କ'ଣ ଗୋଟେ ଲଗାଉଛି, ଖେଳୁଛି, ଏମିତି ହେଉଛି। ଆଉ ମେକୁନ ବେଶୀ ଟିକେ ପଢ଼ିବାକୁ ଅନ୍ୟମନସ୍କ ହେଉଛି। ତ ଏମିତି ଚାଲିଛି। ଆଉ ମୋତେ ବି ବହୁତ ନିଦ ଲାଗୁଥିଲା, ଏତେ ଜୋରେ ହାଇ ମୁଁ ମାରୁଥିଲି। ଆଉ ମେକୁନ ଯେହେତୁ ସ୍କୁଲ ଥିଲା, ତାକୁ ବି ନିଦ ଲାଗୁଥିଲା, ସେ ବି ଟିକେ ପଢ଼ିବାର ତାର ବି ଇଚ୍ଛା ନଥିଲା। ତ ଏମିତି ହେଇ ହେଇ ତାକୁ 9ଟା 9:30 ଯାଏଁ ବୋଧେ ପଢ଼େଇଥିବି କ'ଣ। ତ ତାପରେ ସେ ଟିକେ ବୋଧେ ଆଉ ଟିକେ ପଢ଼ିଥାନ୍ତା କି କ'ଣ, ଘରକୁ କିଏ ଜଣେ ଆସିଲେ, ତ ସେତିକିରେ ମୁଁ ବନ୍ଦ କରିଦେଇଥିଲି ପଢ଼ାପଢ଼ି। ତ ଆଉ ଏପଟ ସାଇଡ଼୍ରେ ତା ବାବା ବସିଥିଲେ, କିନ୍ତୁ ସେ ବି ମାନେ ପାଠ ପଢ଼ା ବେଳେ ସେ କିଛି ବି ମାନେ କୁହନ୍ତିନି ଯେ ମାନେ ପୁଅକୁ ଏଇଟା କାହିଁ ହେଉଛୁ କି ସେଇଟା କାହିଁ ହେଉଛୁ। ସେ କିଛି ବି ଦୁଷ୍ଟ ହେଲେ ପୁଅଙ୍କୁ କହନ୍ତିନି। ତ ଏମିତି ଥିଲା ରାତିରେ ପାଠ ପଢ଼ା। ଆଉ ମୋତେ ପ୍ରବଳ ଜୋରେ ହାଇ ଆସୁଥିଲା, ତ ମୁଁ ଏଇଠି ତାକୁ ଦେଲି, ତୁ ଟିକେ ପଢ଼େ, କିନ୍ତୁ ସିଏ ବି କହୁଥିଲା ଯେ ମୋତେ ନିଦ।